ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ରାତିଠାରୁ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ମହାଲକ୍ଷ୍ମୀ ରାଜଯୋଗ ଗଠନ କରିବେ। ଏହି ରାଶିମାନଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ହେବା ପାଇଁକି ଯାଉଛି। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତିର ସମ୍ଭାବନା ମଧ୍ୟ ରହିଛି। କୁଣ୍ଡଳୀରେ ମହାଲକ୍ଷ୍ମୀ ରାଜଯୋଗ ଗଠନ ହେବା ପାଇଁକି ଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି। ଏହା ସୃଷ୍ଟି ହେବା ଦ୍ୱାରା କେତେକ ରାଶିଙ୍କ ଲୋକଙ୍କ ପାଇଁ ଅର୍ଥାତ୍ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ଉନ୍ନତିର ସମ୍ଭାବନା ସୃଷ୍ଟି କରୁଛି ମା ଲକ୍ଷ୍ମୀଙ୍କ କୃପାରୁ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଅନେକ ଗ୍ରହ ଗମନ କରିବେ, ଯାହା ଶୁଭ ରାଜଯୋଗ ସୃଷ୍ଟି କରିବା ସହିତ ଯାହାର ପ୍ରଭାବ ମାନବ ଜୀବନ ଏବଂ ବିଶ୍ୱରେ ଅନୁଭୂତ ହେବ। ଆପଣଙ୍କୁ ଜଣାଇ ଦେଉ, ଗ୍ରହ ରାଜା ସେନାପତି ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ। ଏହାପରେ ଚନ୍ଦ୍ର ମଧ୍ୟ ଏହି ରାଶିରେ ପ୍ରବେଶ କରିବେ। ଏହି ପରିସ୍ଥିତିରେ ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି। ମହାଲକ୍ଷ୍ମୀ ରାଜଯୋଗ ଗଠନ କିଛି ରାଶି ପାଇଁ ବେଶ ଲାଭଦାୟକ ହେବା ସହିତ ଭଲ ସମୟ ମଧ୍ୟ ଆଣିପାରେ। ଏହା ବ୍ୟତୀତ ଏକ ନୂତନ ଚାକିରି ଏବଂ ଆୟରେ ଉଲ୍ଲେଖନୀୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଆମ ଆପଣମାନଙ୍କ ବନ୍ଧୁ ପରିଜନ ସହିତ ମଧ୍ୟ ସେୟାର ମଧ୍ୟ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଏହି ମହାଲକ୍ଷ୍ମୀ ରାଜଯୋଗ ଗଠନ ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ କୁଣ୍ଡଳୀରେ ଶୁଭ ସମୟ ହେବା ସହିତ ସୁବର୍ଣ୍ଣ ସମୟ ଆଣିବା ପାଇଁକି ଯାଉଛନ୍ତି ମା ମହାଲକ୍ଷ୍ମୀ। ପ୍ରଥମ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ମଧ୍ୟ ହୋଇପାରେ। ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀରେ ଧନ ଏବଂ ବାଣୀ ଗୃହରେ ଗଠନ ହେବ। ତେଣୁ ଏହି ସମୟରେ ଆପଣ ସମୟ ସମୟରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ପାଇବାର ସମ୍ଭାବନା ଅଛି। ଏହା ସହିତ ଅର୍ଥାତ୍ ଆର୍ଥିକ ଲାଭର ସୁଯୋଗ ମଧ୍ୟ ଆସିପାରିବ ଏବଂ ପ୍ରଚୁର ଧନ ସମ୍ପଦ ସମ୍ଭବ। ଏହି ସମୟରେ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ଯେକୌଣସି ଅଟକି ରହିଥିବା ପ୍ରକଳ୍ପରୁ ଆପଣମାନଙ୍କୁ ସଫଳତା ପାଇପାରିବେ। ଏହି ସମୟରେ ପାରିବାରିକ ଶାନ୍ତି ବଜାୟ ରହିବା ସହିତ ଆପଣଙ୍କ ବାଣୀର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ, ଯାହା ଲୋକମାନଙ୍କୁ ପ୍ରଭାବିତ କରିବ ବା ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଦୃଢ଼ କରିବା ପାଇଁକି ଯାଉଛନ୍ତି ମା ମହାଲକ୍ଷ୍ମୀ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିବା ସହିତ ପରିବାରରେ କୌଣସି ସଦସ୍ୟଙ୍କ ଉନ୍ନତିରେ ଆନନ୍ଦିତ ହୋଇପାରିବେ ଆପଣମାନେ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ବାଦ ବିବାଦ, ମାଲିମୋକଦ୍ଦମା, ଅମିନ ଜାମିନ ମଧ୍ୟସ୍ଥତା ଠାରୁ ଦୂରତା ରକ୍ଷା କରନ୍ତୁ। ଜାଣିଶୁଣି ଭୁଲ ଲୋକର ପରାମର୍ଶରେ କେତେକ କାର୍ଯ୍ୟ ଅଧାରେ ମଧ୍ୟ ଅଟକି ଯିବ ଆପଣଙ୍କର। ଟଙ୍କା ଦେବା ନେବାରେ କାରବାର ବିଷୟରେ ସାବଧାନତା ରହିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ଏହି ସମୟରେ ଆପଣଙ୍କ ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବା ସହିତ ବ୍ୟବସାୟରେ ବହୁତ ଲାଭ ମଧ୍ୟ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଏହି ସମୟରେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ସଫଳ ମଧ୍ୟ ହୋଇପାରିବେ। ପାରିବାରିକ ସମସ୍ୟାରେ ସୁଧାରି ନେବା ଫଳରେ ସୁଖ ସମ୍ପଦ ପ୍ରାପ୍ତି ହେବ ଆପଣମାନଙ୍କୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଅର୍ଥ ଲାଭ ମଧ୍ୟ ଯୋଗ ରହିଛି। ସୁନାମ ପ୍ରାପ୍ତି ହେବା ସହିତ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଦୂର ଯାତ୍ରାରେ ସଫଳତା ପ୍ରାପ୍ତି ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ ଏହି ସମୟରେ। ଏହି ସମୟରେ ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାର ପ୍ରତିକାର ସ୍ୱରୂପ ହେଉଛି ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନମ୍ବର 2ରେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ।
ଏହି ରାଜଯୋଗ ଆପଣଙ୍କ ରାଶିରେ କର୍ମସ୍ଥାନ ବା ରେ ଗଠନ ହେବା ପାଇଁକି ଯାଉଛି। ତେଣୁ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ସଫଳତା ଅନୁଭବ କରିପାରନ୍ତି। ବେକାର ବ୍ୟକ୍ତିମାନେ ମଧ୍ୟ ନିଯୁକ୍ତ ପାଇପାରନ୍ତି। ଆପଣ ସୃଜନଶୀଳତା ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ଆପଣ ଯଦି ମାନସିକ ଭାବରେ ସ୍ଥିର ଅନୁଭବ କରିପାରିବେ ଏହି ସମୟରେ। ବ୍ୟବସାୟୀମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭବାନ ଅନୁଭବ କରିପାରନ୍ତି। ନୂତନ ଉଦ୍ୟମ ଆରମ୍ଭ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବିଶେଷ ଭାବରେ ରହିବା ପାଇଁକି ଯାଉଛି ଏହି ସମୟରେ। ଏହି ସମୟରେ ଆପଣମାନଙ୍କର ଭାଗ୍ୟ ଉନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ସନ୍ତାନର ବିଦ୍ୟାରେ ଉନ୍ନତି ଖବର ପାଇ ଆପଣଙ୍କ ମନ ଖୁସି ହେବ। ଆପଣମାନେ ଏହି ସମୟରେ ଯଦି କିଛି ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ବା ନୂତନ ବାହନ, ଜାଗା, ଜମି, ଗୃହ ଆଦି କ୍ରୟ କରିବାର ଯୋଜନା କରିବେ, ସେ ମଧ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ସମୟକୁ ହାତଛଡ଼ା ନ କରିବା ଉଚିତ ଏହି ସମୟରେ ଆପଣମାନେ, କାରଣ ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣମାନଙ୍କର ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ସୁଖ ସମ୍ପତ୍ତି ଲାଭ ଓ ଉଚ୍ଚ ସମ୍ମାନ ପାଇପାରିବେ। ରାଜନୀତିରେ ପ୍ରଶଂସିତ ହେବା ସହିତ ସାମାଜିକ ପତିଆରା ଅମିଳନ ରହିବ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବା ସହିତ ପରିବାରରେ ମାନ ମତାନ୍ତର ଦୂର ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ବ୍ୟବସାୟରେ ପାଇଁ ବିଦେଶ ଯାତ୍ରା କରି ଲାଭବାନ ହେବା ପାଇଁକି ଯାଉଛନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗରେ ଆର୍ଥିକ ଦିଗରୁ ସୁବିଧା ପାଇପାରିବେ। ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହୋଇପାରିବେ। ମିଷ୍ଟାନ୍ନ ଭୋଜନ ବା ଉଚ୍ଚ ଆଶା ଆପଣଙ୍କର ଏହି ସମୟରେ ପୂରଣ ହେବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ମା ବା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ସହିତ ବାପା ମା, ଗୁରୁଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ମାନଙ୍କ ଉପରେ ରହିବ। ନମ୍ବର 3 ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗ ଗଠନ କନ୍ୟା ରାଶି ପାଇଁ ବେଶ ଲାଭଦାୟକ ହୋଇପାରିବ। ଏହି ରାଜଯୋଗ ଆପଣଙ୍କ ରାଶିରୁ ପଞ୍ଚମ ଘରେ ଗଠିତ ହେଉଛି। ତେଣୁ ଏହି ସମୟରେ ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଏହା ସହିତ ଏହି ସମୟରେ ପାରିବାରିକ ସୁଖ ଏବଂ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ଶିକ୍ଷା ଏବଂ ଅଧ୍ୟୟନରେ ସଫଳତା ମଧ୍ୟ ସମ୍ଭାବନା ଅଛି। ଯଦି ଆପଣ ଜଣେ ଛାତ୍ର, ତେବେ ଆପଣ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପ୍ରବେଶ କରିପାରିବେ। ଏହି ସମୟରେ ଆପଣଙ୍କୁ ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ମିଳିବା ପାଇଁକି ଯାଉଛି। ଆପଣମାନଙ୍କ ଶରୀର ଭଲ ରହିବା ସହିତ କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଉଚ୍ଚ ଅଧିକାରୀ ଓ ସହକର୍ମୀମାନେ କର୍ମକ୍ଷେତ୍ରରେ ସହଯୋଗ କରିବା ଫଳରେ ହସଖୁସିରେ ସମୟ ବିତାଇବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି, ବିଶୃଙ୍ଖଳା ଦୂର ହେବା ସହିତ ଆୟ ଅପରିବର୍ତ୍ତିତ ରହିବ। କୃଷି ଓ ପ୍ରଶାସନିକ ସ୍ତରରେ ନିଜ ଲୋକଙ୍କ ସମସ୍ୟା ସଜାଡ଼ିବାରେ ସୁଧାର ପାଇପାରିବେ ବା ଉଚ୍ଚ ସମ୍ମାନ ମଧ୍ୟ ପାଇପାରିବେ। ଛାତ୍ର ଓ ଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ମନେ ରଖିଥିବା କାମନା ଆପଣଙ୍କର ଏବେ ପୂର୍ଣ୍ଣ ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ ଏହି ମହାଲକ୍ଷ୍ମୀ ରାଜଯୋଗରେ। ନିଜର ଚତୁରତା ଓ ବିବେକର ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇ ମଧ୍ୟ ପାରିବେ। ଯାହା କହିବା ପାଇଁକି ଗଲେ ଆପଣମାନଙ୍କ ପାଇଁକି ଏହି ସମୟଟି ସୁବର୍ଣ୍ଣ ସମୟ ବା ଗୋଲ୍ଡେନ୍ ଟାଇମ୍ ହେବା ସହିତ କ୍ୟାରିୟରରେ ବେଶ ଉନ୍ନତି ମଧ୍ୟ କରିପାରିବେ। ବ୍ୟବସାୟୀ ବଜାରରେ ମୁନାଫା ମିଳିବା ସହିତ ବନ୍ଧୁ ମିତ୍ରଙ୍କ ଆଗମନ ହେବ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ପାଇପାରିବେ। ଶତ୍ରୁ ଆପଣମାନଙ୍କ ଠାରୁ ପରାଜିତ ହେବା ସହିତ ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ନିମ୍ବ କାଠରେ ଚନ୍ଦନ ଘୋଡ଼ି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରତ୍ୟେକ କାମରେ ଆପଣମାନେ ଜୟଯୁକ୍ତ ମଧ୍ୟ ହୋଇପାରିବେ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ନମ୍ବର 4 ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଏମାନଙ୍କ କୁଣ୍ଡଳୀରେ ସପ୍ତମ ଘରେ ମହାଲକ୍ଷ୍ମୀ ରାଜଯୋଗ ଗଠନ ହେବା ସହିତ ଏହି ରାଶିର ମହିଳା ପୁରୁଷମାନଙ୍କ ସାମାଜିକ ସ୍ତରରେ ଖ୍ୟାତି ବଢ଼ିବା ସହିତ ସେମାନେ ହେବା ପାଇଁକି ଯାଉଛନ୍ତି କୋଟିପତି ବା ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ବ୍ୟବସାୟ ବିସ୍ତାର କଲେ ମଧ୍ୟ ଆଶାତୀତ ଲାଭବାନ ହୋଇପାରିବେ। ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏହି ସମୟରେ ଆପଣମାନେ ସମ୍ପାଦନ କରିପାରିବେ। ଆବଶ୍ୟକୀୟ ନୂତନ ବସ୍ତୁ କ୍ରୟ କରିପାରିବେ। ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବା ସହିତ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ ଆପଣମାନଙ୍କୁ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ଗୁରୁଜନ ଓ ବନ୍ଧୁଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ଆପଣମାନେ ପାଇପାରିବେ। ଏହି ସମୟରେ ଆପଣମାନଙ୍କର ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବାଧା ଦୂରେଇ ଯିବ। ପତି ଓ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହିତ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିପାରିବେ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ପାଇପାରିବେ। ଅନେକ ଶୁଭ କର୍ମରେ ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ ବା ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବାର ଯୋଗ ବନୁଛି ମା ଲକ୍ଷ୍ମୀଙ୍କ କୃପାରୁ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବା ସହିତ ମିତ୍ରଙ୍କ ସହିତ ସମୟ ବିତାଇବେ। ମିଷ୍ଟାନ୍ନ ଭୋଜନ ଉଚ୍ଚ ଆଶା ଆପଣଙ୍କର ପୂରଣ ହେବା ସହିତ ଆପଣମାନେ ନିଜ ଇଚ୍ଛା ମୁତାବକ ଲାଭ ମଧ୍ୟ ପାଇପାରିବେ। ବ୍ୟବସାୟରେ ନିର୍ମାଣ, ଯୋଗାଯୋଗ, ସଭା ସମିତି ପାଇଁ ଅଧିକ ସମୟ ଦେବାକୁ ପଡ଼ିବ ଆପଣମାନଙ୍କୁ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ହେବା ସହିତ ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ପୁରାତନ ରୋଗରୁ ଉପଶମ ଏବଂ ବନ୍ଧୁ ସମାଗମ ହେବ। ଉପପଦସ୍ଥ ବ୍ୟକ୍ତି ଓ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ଆପଣଙ୍କ ସମ୍ପର୍କ ନିବିଡ଼ରୁ ନିବିଡ଼ ହେବା ପାଇଁକି ଯାଉଛି। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହି ଆପଣମାନେ କାର୍ଯ୍ୟ ହାସଲ କରିପାରିବେ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ବିଦ୍ୟାର୍ଥୀମାନଙ୍କର। ଜାଗା ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବା ପାଇଁକି ଯାଉଛି। ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ଆପଣଙ୍କର ସମାପ୍ତ ହେବା ସହିତ ଅନ୍ୟର ଉପକାରିତା କରି ପ୍ରଶଂସା ମଧ୍ୟ ପାଇପାରିବେ। ନ୍ୟାୟ ମାର୍ଗ ଓ ମିଷ୍ଟାନ୍ନ ବସନ ଯୋଗରେ କେତେକ କ୍ଷେତ୍ରରେ ଉନ୍ନତି ହେବ ଆପଣମାନଙ୍କର ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ନମ୍ବର 5ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଲକ୍ଷ୍ମୀ ରାଜଯୋଗ ଆପଣଙ୍କ ଘରେ ଅଷ୍ଟମ ଘରେ ଗଠିତ ହେଉଛି, ଯାହାଦ୍ୱାରା ଆପଣଙ୍କ ପାଇଁ ମା ଲକ୍ଷ୍ମୀ ବା ଦେବୀ ଲକ୍ଷ୍ମୀ କୃପା ବର୍ଷା ହେବା ସହିତ ସେମାନେ କୋଟିପତି ହେବା ପାଇଁକି ଯାଉଛନ୍ତି। ଏହି ରାଶିର ମହିଳା ପୁରୁଷମାନେ ଏମାନଙ୍କ ସାମାଜିକ ପ୍ରତିଷ୍ଠା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଦୈନିକ କାର୍ଯ୍ୟ କରି ଉତ୍ସାହପୂର୍ଣ୍ଣ ହେବା ସହିତ ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ଥରେ ଆପଣଙ୍କ ନିକଟବର୍ତ୍ତୀ ହୋଇପାରିବେ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବା ସହ କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ଚତୁରତା ସହ ଗତି କରି କାମ ଆପଣମାନେ ହାସଲ କରିପାରିବେ ଓ ଉନ୍ନତି ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବା ସହିତ ପରିବାରରେ ଆଦର ମଧ୍ୟ ପାଇପାରିବା ସହିତ ସୁଖ ଭୋଗ କରିବେ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଛାତ୍ର ଓ ଛାତ୍ରୀମାନେ ଅନେକ କାର୍ଯ୍ୟରେ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ ବା ସେଥିରେ ମଧ୍ୟ ସଫଳତା ହୋଇପାରିବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବା ପାଇଁକି ଯାଉଛି ଏହି ସମୟରେ ଆପଣମାନଙ୍କର।
ଆପଣମାନେ ଏହି ସମୟରେ ବିନା ପରିଶ୍ରମରେ ଧନ ପ୍ରାପ୍ତି ହେବା ସହିତ ବ୍ୟବସାୟରେ ନୂତନ ଧାରା ଖୋଲିବାର ଯୋଗ ରହିଛି। ସୁସଜ୍ଜିତ କରି ପ୍ରଚୁର ଲାଭ ମଧ୍ୟ ଆପଣମାନେ ପାଇପାରିବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇ ଏବଂ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିପାରିବେ। ସନ୍ତାନଙ୍କର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ଆପଣମାନେ ନିବେଶ ମଧ୍ୟ କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପୁରାତନ ରୋଗରୁ ଆପଣମାନେ ଉପଶମ ମଧ୍ୟ ପାଇପାରିବେ ଏହି ସମୟରେ, ଯାହା ଆପଣଙ୍କ ଶରୀର ସୁସ୍ଥ ରହିବା ପାଇଁକି ଯାଉଛି। ଧନ ଆଦାନ ପ୍ରଦାନରେ ଲାଭବାନ ହେବା ସହିତ ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ କରିବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ ଆପଣମାନଙ୍କର। ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ ଓ ସ୍ୱର୍ଣ୍ଣ ଅଳଙ୍କାର ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ କ୍ରୟ ମଧ୍ୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ମତି ରହି ମାନସିକ ଏକାଗ୍ରତା ବଜାୟ ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ଅର୍ଜନ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଏବେ ଆଜି ରାତିଠାରୁ ଚନ୍ଦ୍ର ଓ ମଙ୍ଗଳଙ୍କ ସଂଗଠନରୁ ବା ସଂଯୋଗରୁ ମହାଲକ୍ଷ୍ମୀ ରାଜଯୋଗ ଗଠନ ହେବା ସହିତ କେଉଁ କେଉଁ ରାଶିମାନେ ଲାଭବାନ ହେବା ସହିତ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ସଫଳତା ବା ପରିବର୍ତ୍ତନ। ସେମାନଙ୍କ ପାଇଁ ସୁବର୍ଣ୍ଣ ସମୟ ହେବା ସହିତ ସେମାନେ ମଧ୍ୟ ହୋଇପାରନ୍ତି କୋଟିପତି ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ତାଙ୍କର ଆଶୀର୍ବାଦ ବା କୃପା ସମସ୍ତଙ୍କ ଉପରେ ବର୍ଷା କରିଥାନ୍ତୁ ଏମିତି।